ପ୍ରଥମ ଦିନ ଏବଂ ଏହି ପ୍ରଥମ ଦିନରେ ବିଜେଡ଼ିର ସୁନୀଲ ମହାନ୍ତି, ଯିଏକି ପୁରୀ ବିଧାୟକ ପ୍ରାର୍ଥୀ, ଏବଂ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏକ ବିରାଟ ବିଶାଳ ଶୋଭାଯାତ୍ରାରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କିଭଳି ମେସେଜ?
ଅତି ସୁନ୍ଦର। ଆଜି ଆମର ବିଧାୟକ ପ୍ରାର୍ଥୀ ସୁନୀଲଙ୍କର ଆଜି ନମିନେସନ୍। ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆମେ ବାହାରିଛୁ। ଜନସମାଗମ ଆପଣ ଦେଖୁଥିବେ, ଅଦ୍ଭୁତପୂର୍ବ ପ୍ରତିସାଦ ରହୁଛି, ହଜାର ହଜାର ନା। ନା, ନବୀନବାବୁଙ୍କର ତାଙ୍କର ଯେଉଁ ଅବଦାନ, ନବୀନବାବୁଙ୍କର ଯେଉଁ ଅବଦାନ ଓଡ଼ିଶା ପାଇଁ ଆଉ ଖାସ କରି ପୁରୀ ପାଇଁ, ତାକୁ ଦେଖିକି ସମସ୍ତେ ଜନସମାଗମ ହେଇଛନ୍ତି। ଆମମାନଙ୍କୁ ଆଶୀର୍ବାଦ କରିବେ, ଆମ ପ୍ରାର୍ଥୀକୁ ବି ଆଶୀର୍ବାଦ କରିବେ। ଏଇଠି ଅନ୍ୟ ଆଡ଼େ ବି ଭଲ ପ୍ରତିସାଦ ମିଳୁଛି ଆଉ ପୁରୀରେ ବି ଅଦ୍ଭୁତପୂର୍ବ ପ୍ରତିସାଦ। ଆଜ୍ଞା? ନିଶ୍ଚୟ, ଜନସମାଗମ ଆଉ ତାଙ୍କର ଭଲ ପାଇବା ଖରାରେ ସେ ଅଟୋମେଟିକ୍ ଗୋଟେ ମେସେଜ ଯାଉଛି।
ଶୁଣୁଥିଲେ ତ କିଭଳି ଭାବରେ ସେମାନଙ୍କର ଆଶା ରହିଛି ଏବଂ ନିଶ୍ଚିତ ଭାବରେ ଏହି ଜନସମାଗମକୁ ଦେଖିକିରି ତାଙ୍କର ଆଶା ଜାଗ୍ରତ ହେଇଛି ଏବଂ ଗୋଟେ ମେସେଜ ମଧ୍ୟ ଆସିଛି, ବିଜେଡ଼ି ସର୍ବାଧିକ ଭୋଟରେ ବିଜୟ ଲାଭ କରିବ। ଆପଣ ଦେଖୁଥିଲେ କିଭଳି ଭାବରେ ରାଲି ଚାଲିଛି ଏବଂ ଏକ ଗାଡ଼ି ଉପରେ ଅରୁପ ପଟ୍ଟନାୟକ, ଯିଏକି ବିଜେଡ଼ିର ସାଂସଦ ପ୍ରାର୍ଥୀ ଅଛନ୍ତି, ଏବଂ ବିଜେଡ଼ିର ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି ସୁନୀଲ ମହାନ୍ତି ମଧ୍ୟ ଅଛନ୍ତି, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଅଛନ୍ତି ଏବଂ ଅନେକ ବିଜେଡ଼ି ନେତା ମଧ୍ୟ ଏହି ଗାଡ଼ିରେ ସବାର ହେଇଛନ୍ତି। ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଦେଇକରି ସେ ଦୋଳମଣ୍ଡପ ସାହି ଦେଇ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ତାଙ୍କର ଯେଉଁ ସବ୍ କଲେକ୍ଟରଙ୍କ ଅଫିସରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।